ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଖାଳ ପସରାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁଇଟା ସ୍ୱିଟ୍ ରେସିପି। ଯେମିତି ଆପଣମାନେ ଜାଣିଛନ୍ତି କି ଆଗକୁ ଆମର ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ସୋ ଫେଷ୍ଟିଭାଲରେ ତ ସମସ୍ତଙ୍କ ଘରେ ସ୍ୱିଟ୍ ବନିଥାଏ। ସୋ ରେସିପିଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମ ରେସିପି ଯେଉଁଟାର ନାଁ ହେଉଛି ସୁଜି ରସା। ସୁଜି ରସା ବନାଇବା ପାଇଁ ଆମକୁ ଦରକାର ଗୋଟେ କପ୍ ସୁଜି, ଗୋଟେ କପ୍ କ୍ଷୀର, ହାଫ୍ କପ୍ ଅମୁଲ, ଅଳ୍ପ ଗୁଜୁରାତି ଗୁଣ୍ଡ, ଅଳ୍ପ କେଶର, ଆଉ ଟିକେ ଫୁଡ଼୍ କଲର୍, ଆଉ ଅଳ୍ପ ବେକିଂ ସୋଡ଼ା। ସୋ ପ୍ରଥମେ ଆମେ ଗ୍ୟାସ୍ରେ ପ୍ୟାନ୍କୁ ଗରମ କରିନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ କପ୍ ସୁଜି। ସୁଜିକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ କପ୍ କ୍ଷୀର। କ୍ଷୀର ଆଡ଼୍ କରିସାରିଲା ପରେ ଆମେ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ତାପରେ ଆମେ ସୁଜି ଆଉ କ୍ଷୀରକୁ ଏହି କନସିଷ୍ଟେନ୍ସି ପର୍ଯ୍ୟନ୍ତ ମିକ୍ସ କରିବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଶିରା ବନାଇବା ପାଇଁ ଆମେ କଡ଼େଇରେ ଗୋଟେ କପ୍ ଚିନି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା 2ଟା ଗୁଜୁରାତି, ଅଳ୍ପ କେଶର ଆଉ ଅଳ୍ପ ପାଣି। ପାଣିର କଲର୍ ଟିକେ ଚେଞ୍ଜ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଫୁଡ଼୍ କଲର୍। ତାପରେ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାପରେ ଥଣ୍ଡା ହୋଇଥିବା କ୍ଷୀର ଆଉ ସୁଜିକୁ ଆମେ ଭଲ ଭାବରେ ମିକ୍ସ କରି ନେଇ ଗୋଟେ ଡୋ ପ୍ରସ୍ତୁତ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଅମୁଲ ଆଉ ଟିକେ ଗୁଜୁରାତିର ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିବା ବେକିଂ ସୋଡ଼ା। ଏଇଠି ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇସାରିଛି। ଆମେ ଏଥିରୁ କିଛିଟା ଡୋ କାଢ଼ି ନେବା ଅନ୍ୟ ଏକ ପାତ୍ରକୁ। ତାପରେ ଆପଣ ଏଥିରେ ଆପଣଙ୍କର ମନପସନ୍ଦର କିଛି ବି ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତାପରେ କିଛି ଘିଅ ଆପଣ ଆପଣଙ୍କ ପାପୁଲିରେ ଲଗାଇ ନେବେ ଆଉ ଅଳ୍ପ ଅଳ୍ପ ଘିଅ ଡୋରେ ମଧ୍ୟ ଟିକେ ପକାଇଦେବେ। ତାପରେ ଆମେ ନର୍ମାଲ ଡୋରୁ ଗୋଟେ ବଡ଼ ଗୁଳା କରିବା ଆଉ ଆମର ଯେଉଁ କଲର୍ ବାଲା ଡୋ ଅଛି ତା ଦେହରୁ ଆମେ ଗୋଟେ ଛୋଟ ଗୁଳା ନେଇକି ତା ମଝିରେ ରଖିଦେବା। ତାପରେ ଆମେ ଯେମିତି ଆମର ପୁର ପିଠା କରନ୍ତି ସେଇଭଳିଆ ଆମେ ତାକୁ ପ୍ରେସ୍ କରିନେବା। ଏଇ ଦେଖନ୍ତୁ, ମୁଁ ଏଇଟା ଏମିତିଆ ସେପ୍ର କରିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ସେପ୍ ମଧ୍ୟ ଦେଇପାରିବେ। ତାପରେ ଆମେ ଏହାକୁ ତେଲରେ ଛାଣି ନେବା ଯେପର୍ଯ୍ୟନ୍ତ ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଏଇଠି ଦେଖନ୍ତୁ, ସୁଜିର ବଲ୍ ଗୁଡ଼ିକ ହେଇସାରିଲାଣି। ତାପରେ ଆମେ ଆଗରୁ ପ୍ରସ୍ତୁତ କରିଥିବା ଶିରାରେ ଏହାକୁ ବୁଡ଼େଇ ନେବା। ମନେ ରଖିବେ, ଗରମ ଥିଲାବେଳେ ଏହାକୁ ବୁଡ଼େଇବେନି। ଏହା ଟିକେ ଥଣ୍ଡା ହେଇସାରିଲା ପରେ ଏହାକୁ ଆପଣ ବୁଡ଼େଇ ପାରିବେ।
ସେକେଣ୍ଡ ରେସିପିର ନାଁଟି ହେଉଛି ନଡ଼ିଆ ଲଡ଼ୁ। ନଡ଼ିଆ ଲଡ଼ୁ ବନେଇବା ପାଇଁ ଆମକୁ ଦରକାର ଗୋଟେ କପ୍ ଗ୍ରେଟେଡ଼ କୋକୋନଟ୍, ଯେଉଁଟାକି ନଡ଼ିଆ କୋରା, ହାଫ୍ କପ୍ ଅମୁଲ, ଗୋଟେ କପ୍ କ୍ଷୀର ଆଉ ଅଳ୍ପ ଇଲାଇଚି ପାଉଡ଼ର। ତାପରେ ଆମେ ପ୍ୟାନ୍ରେ ଅଳ୍ପ ଘିଅକୁ ଗରମ କରିନେବା। ଗରମ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା 1 କପ୍ ଗ୍ରେଟେଡ଼ କୋକୋନଟ୍। ମନେ ରଖିବେ, କୋକୋନଟ୍ ଆଡ଼୍ କରିସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଆମେ ଏଥିରେ ଆଡ଼୍ କରିବା ହାଫ୍ କପ୍ ଅମୁଲ। ଅମୁଲକୁ ନଡ଼ିଆ ସହିତ ଭଲ ଭାବରେ ଆପଣ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା 1 କପ୍ କ୍ଷୀର। କ୍ଷୀର ଆଡ଼୍ କରିସାରିଲା ପରେ ଆପଣ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବେ ଆଉ କ୍ଷୀର ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଇଲାଇଚିର ପାଉଡ଼ର ଆଉ ଟିକେ ଫୁଡ଼୍ କଲର୍। ମନେ ରଖିବେ, ଆପଣ ଏଇ ରେସିପିକୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ରଖିବେ, ଅନ୍ରେ ବିଲକୁଲ ବି କରିବେ ନାହିଁ, ନହେଲେ ନଡ଼ିଆ ସବୁ ପୋଡ଼ିଯିବ। ତାପରେ ମୁଁ ଏଥିରେ 2 ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ ନୁହଁ, ତାହେଲେ ଆପଣ ମଧ୍ୟ ଏହାକୁ ସ୍କିପ୍ କରିପାରିବେ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏଇ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ଆଣିଦେଇଛି। ତାପରେ ଆମେ ଏଇ ନଡ଼ିଆକୁ ଗୋଲ ଗୋଲ ସାଇଜ୍ର ଲଡ଼ୁ ସେପ୍ର ଆମେ କରିନେବା। ଏଇ ଦେଖନ୍ତୁ, ମୁଁ ସବୁ ନଡ଼ିଆ ପୁରକୁ ଗୋଲ ଗୋଲ ସାଇଜ୍ର କରିସାରିଲିଣି। ତାପରେ ଆମେ ଏଥିରେ ଆଡ଼୍ କରିବା ଗ୍ରେଟେଡ଼ କୋକୋନଟ୍କୁ। ଏଇ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେମ୍ ପ୍ରୋସେସ୍ରେ ଏକା କରିବେ। ଏଇ ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା ଆମର ନଡ଼ିଆର ଲଡ଼ୁ। ତାପରେ ଏହାକୁ 10 ମିନିଟ୍ ପାଇଁ ଆପଣ ଫ୍ରିଜ୍ରେ ରଖିଦେବେ। ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦୁଇଟି ମଜେଦାର ରେସିପି। ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।